ଅଛନ୍ତି, ପାଣିପାଗ ବିଭାଗର ବିଶେଷଜ୍ଞ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଚର୍ଚ୍ଚା ଆଲୋଚନା ଚାଲିଛି କେମିତି ଇଭାକୁଏସନକୁ ପ୍ରୋସେସକୁ ହାତକୁ ନିଆଯାଇପାରିବ, କେମିତି ରେସ୍କ୍ୟୁ ଅପରେସନକୁ ହାତକୁ ନିଆଯାଇପାରିବ, ବିଶେଷ ଭାବରେ ବିଭିନ୍ନ ଜିଲ୍ଲା ସ୍ତରରେ କେମିତି ପ୍ରସ୍ତୁତି କରାଯାଇଛି, ଲୋକଙ୍କୁ ସୁରକ୍ଷିତ ରଖିବା, ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ରଖିବା, ଏସବୁକୁ ପ୍ରାଥମିକତା ଦିଆଯାଇଛି। ଆମେ ଯଦି କହିବୁ, ଗତକାଲି ଯେମିତି ଭାବରେ ଏସ୍ଆରସି ଘୋଷଣା କରିଥିଲେ କି ଆଜି ସକାଳଠାରୁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯିବ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ତାପରେ ସ୍ଥିତି ଉପରେ ନଜର ରଖାଯିବ। ଏବଂ ସର୍ବାଧିକ ଯଦି ଦେଖିବା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏହାର ପ୍ରଭାବରେ ପ୍ରଭାବିତ ହୋଇପାରନ୍ତି। ଗଜପତିରେ ତ ବର୍ଷା ଆରମ୍ଭ ହୋଇଗଲାଣି। ଗଜପତିରେ ଆଉ ଗୋଟେ ଭୟ ମଧ୍ୟ ରହୁଛି ଭୂସ୍ଖଳନର। ଗଜପତିରେ ଅକ୍ଟୋବର 2ରେ ଯେମିତି ଭାବରେ ଘଟଣା ସାମ୍ନାକୁ ଆସିଥିଲା, ସେ ଚିନ୍ତା ମନରୁ ଯାଇନାହିଁ, ସେ କଷ୍ଟ ମନରୁ ଯାଇନାହିଁ ଏବଂ ତା ଭିତରେ ପୁଣି ଥରେ ଭୂସ୍ଖଳନର ଭୟ ବର୍ତ୍ତମାନ ଲୋକଙ୍କୁ ଘାରିଛି। 28 ତାରିଖ ସକାଳରେ ଏହା ଯେମିତି ଭାବରେ ଭୀଷଣ ବାତ୍ୟାର ରୂପ ନେଇ କୂଳ ଆଡ଼କୁ ମାଡ଼ି ଆସିବ, କୂଳ ଛୁଇଁବ ଏବଂ ତାପରେ ଲ୍ୟାଣ୍ଡଫଲ୍ ପରେ ଧୀରେ ଧୀରେ ଏହା ଦୁର୍ବଳ ହେବ। କିନ୍ତୁ ଲ୍ୟାଣ୍ଡଫଲ୍ର ଏହି ପ୍ରକ୍ରିୟା ପର୍ଯ୍ୟନ୍ତ ସମୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ରେଡ୍ ଜୋନ୍ରେ ଓଡ଼ିଶାର 8ଟି ଜିଲ୍ଲାକୁ ରଖାଯାଇଛି। ସେସବୁ ସ୍ଥାନରେ ପବନ ଯେତେ ମାତ୍ରାରେ ରହିବ, ପବନ 50ରୁ 60 କିଲୋମିଟର ବେଗରେ ବୋଲି କୁହାଯାଉଛି। ସ୍ଥାନେ ସ୍ଥାନେ ଗଷ୍ଟିଂ ସ୍ପିଡ୍ କିମ୍ବା ଝଟକା ପବନର ବେଗ 70 କିଲୋମିଟର ପର୍ଯ୍ୟନ୍ତ ନଜରକୁ ଆସିପାରେ। କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଓଡ଼ିଶାର ଏହି 8 ଜିଲ୍ଲା ପାଇଁ ସତର୍କ ସୂଚନା, ଯାହାକୁ ରେଡ୍ ୱାର୍ଣ୍ଣିଂ, ରେଡ୍ ଜୋନ୍ରେ ରଖାଯାଇଛି। ଏବଂ ଆଜି ମାନବ ଓ ପ୍ରାଣୀ ସମ୍ପଦର ସ୍ଥାନାନ୍ତର ନେଇ ବିଭିନ୍ନ ବିଭାଗ ପକ୍ଷରୁ ଅବଗତ ମଧ୍ୟ କରାଯାଇଛି। ଯେଉଁ ସବୁ ଗର୍ଭବତୀ ମହିଳା ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନଙ୍କୁ କିପରି ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ, ସେମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଗୃହପାଳିତ ପଶୁଙ୍କର ମଧ୍ୟ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଆପଣ କହିବେ, ମାନବ ସୁରକ୍ଷା ସହିତ କିପରି କୌଣସି ପ୍ରକାର ଯେମିତି କ୍ଷୟକ୍ଷତିର ରୂପ ନଜରକୁ ନ ଆସେ, ସେଥିପାଇଁ ସୁନିଶ୍ଚିତ କରାଯାଇଛି ସେସବୁ ବ୍ୟବସ୍ଥାକୁ। ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ମୋଡରେ ରହିବାକୁ କୁହାଯାଇଛି। ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ଅଙ୍ଗନବାଡ଼ି ମଧ୍ୟ ବନ୍ଦ କରିବା ନେଇ 28, 29 ତାରିଖରେ ବିଭିନ୍ନ ଜିଲ୍ଲା ପାଇଁ, ବିଶେଷ କରି ଏଇ 8 ଜିଲ୍ଲା ଯେଉଁ ରେଡ୍ ଜୋନ୍ରେ ଅଛି, ଓଡ଼ିଶାର 8 ଜିଲ୍ଲା, ଏସବୁ ସ୍ଥାନରେ 28, 29 ଅଙ୍ଗନବାଡ଼ି ଛୁଟି ରଖିବା ପାଇଁ, ଅଙ୍ଗନବାଡ଼ି ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏକଥା ବି କୁହାଯାଇଛି ସ୍ଥାନୀୟ ପ୍ରଶାସନକୁ, ଆଜି ଏବଂ 30 ତାରିଖ ସେମାନେ ଅଙ୍ଗନବାଡ଼ି ଛୁଟି କରିବେ କି ନାହିଁ ସେଟା ତାଙ୍କ ଉପରେ ନିର୍ଭର କରେ। ଦାୟିତ୍ୱ ତାଙ୍କ ଉପରେ ଦିଆଯାଇଛି, ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। ସିଚୁଏସନକୁ ଦେଖି ଯାହା ଇମିଡିଏଟ୍ ରେସ୍ପନ୍ସ ନେଇପାରିବେ। ଅନ୍ୟପକ୍ଷରେ ଓଡ଼ିଶାର ଏଇ 8 ଜିଲ୍ଲା ଭଲନେରେବୁଲ କଣ୍ଡିସନରେ ଅଛି, ସମ୍ବେଦନଶୀଳ କଣ୍ଡିସନରେ ଅଛି, କାହିଁକିନା ପ୍ରଭାବ ବ୍ୟାପକ ଭାବରେ ବର୍ଷାର ପ୍ରଭାବ ସେଇ ସବୁ ଅଞ୍ଚଳରେ ପଡ଼ିବାକୁ ଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଲୋକଙ୍କର ଚିନ୍ତା ବଢ଼ାଇ ଦେଇପାରେ। ପାହାଡ଼ିଆ ଅଞ୍ଚଳ, ଭୂସ୍ଖଳନ, ପାହାଡ଼ ଧସିବା, ମାଟି ଧସିବା ଭଳି ସିଚୁଏସନ ସାମ୍ନାକୁ ଆସିପାରେ। ଗଛ ଉପୁଡ଼ି ପଡ଼ିବାର ଦୃଶ୍ୟ ସାମ୍ନାକୁ ଆସିପାରେ। ଜଳବନ୍ଦୀ ସ୍ଥିତି ମଧ୍ୟ ସାମ୍ନାକୁ ଆଣିପାରେ। ସେସବୁକୁ ନଜରରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଆଲର୍ଟରେ ରହିବାକୁ କୁହାଯାଇଛି। ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇସାରିଛି ମୋନ୍ଥା ଗତକାଲି ରାତିରୁ ଏବଂ ଧୀରେ ଧୀରେ ଅଗ୍ରସର ହେଉଛି ଉପକୂଳ ଆଡ଼କୁ, କାକିନାଡ଼ା ଅଞ୍ଚଳ ଆଡ଼କୁ ଅଗ୍ରସର ହେଉଛି ଉତ୍ତର ଉତ୍ତର ପଶ୍ଚିମ ଦିଗରେ। ଏବଂ ଯେତେ ଆଗକୁ ଯାଉଛି ସେତେ ଅଧିକ ନିଜକୁ ଶକ୍ତିଶାଳୀ କରୁଛି, ବଳ ଗୋଟାଉଛି ସମୁଦ୍ର ଭିତରେ ଏବଂ ସ୍ପିଡ ମଧ୍ୟ ବଢୁଥିବା ନଜରକୁ ଆସିଛି। ସକାଳେ 16 ସ୍ପିଡ ଥିଲା, ଘଣ୍ଟା ପ୍ରତି ସ୍ପିଡ ଥିଲା 16 କିଲୋମିଟର, କିନ୍ତୁ ବର୍ତ୍ତମାନ 18 କିଲୋମିଟର ବେଗରେ ଏହା ଆଗକୁ ମାଡ଼ି ଚାଲିଛି ଏବଂ ଚିନ୍ତା ବଢ଼ାଇ ଦେଇଛି ଉପକୂଳବର୍ତ୍ତୀ ସେ ଲୋକମାନଙ୍କ ପାଇଁ। କାକିନାଡ଼ାରେ ବର୍ଷା ଆରମ୍ଭ ହୋଇଗଲାଣି, ପବନ ଆରମ୍ଭ ହୋଇଗଲାଣି। 90ରୁ 100 କିଲୋମିଟର ବେଗରେ ପବନ ରହିପାରେ ଯେତେବେଳେ ଲ୍ୟାଣ୍ଡଫଲ୍ ରହିବ କାକିନାଡ଼ା ଉପକୂଳବର୍ତ୍ତୀ ଅଞ୍ଚଳରେ। 90ରୁ 100 କିଲୋମିଟର ଭିତରେ ପବନ ରହିପାରେ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଗଷ୍ଟିଂ ସ୍ପିଡ କଥା କୁହାଯାଉଛି, ଝଟକା ପବନର ବେଗ କଥା କୁହାଯାଉଛି, 110ରୁ 120 ପର୍ଯ୍ୟନ୍ତ ନଜରକୁ ଆସିପାରେ। ଅନ୍ୟପକ୍ଷରେ କାକିନାଡ଼ା କଥା ଯଦି କହିବା, ସମୁଦ୍ର ଉପକୂଳ କାକିନାଡ଼ାର ଅଶାନ୍ତ ରୂପ ବର୍ତ୍ତମାନ ନଜରକୁ ଆସିଲାଣି। ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ିଲାଣି, ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଗଲାଣି। ଆନ୍ଧ୍ରପ୍ରଦେଶରେ ବାତ୍ୟା ତାର ପ୍ରାକ୍ ପ୍ରଭାବ ଦେଖାଇବା ଆରମ୍ଭ କଲାଣି। କାକିନାଡ଼ାରେ ଜୋରଦାର ପବନ ହେଉଛି, ବର୍ଷା ମଧ୍ୟ, ଯାହାକି ଚିନ୍ତା ବଢ଼େଇ ଦେଇଛି ଲୋକମାନଙ୍କର। ଆଉ କିଛି ଘଣ୍ଟା ପରେ ସେଇ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା, କିନ୍ତୁ ତା ପୂର୍ବରୁ କିଛି କିଛି ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହେଲାଣି। ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ଯେଉଁପରି ଭାବରେ ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ରାସ୍ତାରେ ଯୋଗାଯୋଗ ଏବଂ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଲାଗି ପଡ଼ିଛନ୍ତି, ଅଗ୍ନିଶମ ଟିମ୍ ଲାଗି ପଡ଼ିଛନ୍ତି। ଗଛକୁ କାଟି ରାସ୍ତାକୁ ସଫା କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଏ ବାତ୍ୟା ପୂର୍ବର ଯେଉଁ ସବୁ ଆଭାସ, ଯେଉଁ ସବୁ ଉଦ୍ଧାର କାମକୁ ଜୋରଦାର କରାଯାଉଛି, ରେସ୍କ୍ୟୁ କିପରି କରାଯାଇପାରିବ, ସେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଇଭାକୁଏସନ କରିବା ପାଇଁ ସେମାନଙ୍କୁ ଆଲର୍ଟ କରାଯାଇଛି। ଅନ୍ୟପକ୍ଷରେ ବାତ୍ୟା କାକିନାଡ଼ାରେ କେତେ ମାତ୍ରାରେ ପ୍ରଭାବ ପକାଇବ ସେ ନେଇକି କୌଣସି ଚିନ୍ତିତ ହେବା ପାଇଁ କିମ୍ବା କୌଣସି ଭୟଭୀତ ନ ହେବା ପାଇଁ ବାରମ୍ବାର କୁହାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ। ଅନ୍ୟପକ୍ଷରେ ଆମେ ଆପଣଙ୍କୁ କାକିନାଡ଼ା ପାଖ ସମୁଦ୍ରର ଟିକେ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ବଡ଼ ବଡ଼ ଢେଉ ସମୁଦ୍ର କୂଳରେ ମାଡ଼ ହେଉଛନ୍ତି। ସମୁଦ୍ରରେ ଅଶାନ୍ତ ରୂପ ଦେଖି ଆପଣ ଅନୁମାନ କରିପାରୁଥିବେ କି ଭିତରେ କେତେ ମାତ୍ରାରେ ହଲଚଲ ହେଉଛି ସମୁଦ୍ର। ସମୁଦ୍ର ଭିତରେ 18 କିଲୋମିଟର ବେଗରେ ଏହି ବାତ୍ୟା ମୋନ୍ଥା ଗତି କରୁଛି ଏବଂ ସମୟ ବଢ଼ିବା ସହ ଉପକୂଳରେ ବର୍ଷା ଏବଂ ପବନର ପ୍ରଭାବ ପରିଲକ୍ଷିତ ହେଲାଣି।
କାକିନାଡ଼ା ସମୁଦ୍ର ଉପକୂଳ ଅଶାନ୍ତ ହେଉଛି। ସମୁଦ୍ରରୁ ବଡ଼ ବଡ଼ ଢେଉ ବର୍ତ୍ତମାନ ବାହାରେ ମାଡ଼ ହେଉଛି। ସମସ୍ତଙ୍କୁ ଭିତରକୁ ଯିବା ପାଇଁ, ମତ୍ସ୍ୟଜୀବୀଙ୍କୁ ବିଶେଷ ଭାବରେ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଯେଉଁପରି ଭାବରେ ପୂର୍ବରୁ ନିୟମ କରାଯାଇଥିଲା, ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା, ବିଶେଷ ଭାବରେ ଏଇ 3 ଦିନ ଗୁରୁତ୍ୱ ରଖୁଛି, 27, 28, 29। 30 ବେଳକୁ ଏହାର ପ୍ରଭାବ କମିଯିବ, କିନ୍ତୁ ଏଇ 3 ଦିନ ନିହାତି ଭାବରେ ପାଣିର ସ୍ତର ଏବଂ ଅନ୍ୟପକ୍ଷରେ ଉଦ୍ଧାର କାମ, କେମିତି ଭାବରେ ସୁରକ୍ଷିତ ରହିବେ ସମସ୍ତେ, ଏସବୁକୁ ଦିଆଯାଉଛି ପ୍ରାଥମିକତା। ଆନ୍ଧ୍ରପ୍ରଦେଶ କାକିନାଡ଼ାରୁ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି। ଆମେ କାକିନାଡ଼ାର ସେଇ ସମୁଦ୍ର କୂଳର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ।
ସେମାନଙ୍କୁ ଛଡ଼ାଯାଉଛି ଏବଂ
18 କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ଜୋରଦାର ବର୍ଷା ପବନ କାକିନାଡ଼ାରେ ଆରମ୍ଭ ହୋଇଗଲାଣି।
ସମୁଦ୍ର ଲହରୀ ଆସିକି କୂଳକୁ।
ସମୟ ବଢ଼ିବା ସହ ବର୍ଷା ପବନର ମାତ୍ରା ବଢୁଛି। ପବନ ସହିତ ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାର ମଧ୍ୟ ନଜରକୁ ଆସୁଛି। ଗଛକୁ କାଟି ରାସ୍ତାକୁ ସଫା କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଛି ଟିମ୍ ତରଫରୁ। ଏବଂ ତା ସହିତ ଯେତେବେଳେ ଓଡ଼ିଶାର ପ୍ରଭାବ କଥା ଆମେ କହୁଛେ, ଓଡ଼ିଶାର ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ସବୁ ଅଞ୍ଚଳରେ ଏହା ପ୍ରଭାବ ପକାଇବ, ସେଇ 8ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି ଏବଂ ସେ 8ଟି ଜିଲ୍ଲାରେ ବ୍ୟାପକ ପ୍ରଭାବ ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ। ଏବଂ ଅନ୍ୟପକ୍ଷରେ ପବନର ମଧ୍ୟ ବେଗ 50ରୁ 60 କିଲୋମିଟର, ସ୍ଥାନେ ସ୍ଥାନେ ଗଷ୍ଟିଂ ସ୍ପିଡ୍, ଝଟକା ପବନର ବେଗ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ କ୍ଷୟକ୍ଷତି ନେଇକି ବର୍ତ୍ତମାନ ନଜର ରଖାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ। କୌଣସି ପ୍ରକାରର ଯେମିତି ତ୍ରୁଟି ସାମ୍ନାକୁ ନ ଆସିବ, ତାକୁ ସୁନିଶ୍ଚିତ କରାଯାଇଛି ବିଭିନ୍ନ ବିଭାଗ ତରଫରୁ। ଏସ୍ଆରସିଙ୍କର ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ସେ ବୈଠକରେ ମଧ୍ୟ ସୁନିଶ୍ଚିତ କରାଯାଇଛି। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ବସି ସମସ୍ତେ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି। ଉନ୍ନୟନ କମିଶନର, ଏସ୍ଆରସି, ଅଗ୍ନିଶମ ବିଭାଗ ଡିଜି, କୃଷି, ଶକ୍ତି ବିଭାଗ ସହ ପୂର୍ତ୍ତ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ। ପାଣିପାଗ ଜଳସମ୍ପଦ ବିଭାଗର ଅଧିକାରୀ ବି ଉପସ୍ଥିତ ଅଛନ୍ତି। ଉଚ୍ଚସ୍ତରୀୟ ବୈଠକରେ ରାଜସ୍ୱ ମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିଛନ୍ତି। ସୁରେଶ ପୂଜାରୀ ନିଜେ ପ୍ରତି ସ୍ଥିତିର ମନିଟରିଂ କରିଛନ୍ତି ଏବଂ ତା ସହିତ କେମିତି ରେସ୍କ୍ୟୁ କରାଯାଇପାରିବ, କେମିତି ସ୍ଥାନାନ୍ତର କରାଯାଇପାରିବ, କେମିତି ସେ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ତା ସହିତ ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ରଖାଯାଇପାରିବ, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଆନ୍ଧ୍ରପ୍ରଦେଶ କାକିନାଡ଼ାରୁ। ଆମେ ସେ ଦୃଶ୍ୟ ଦେଖାଉଛୁ। କାକିନାଡ଼ାରେ ବର୍ତ୍ତମାନ ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଗଲାଣି ଏବଂ ବର୍ଷା ପବନ ଫଳରେ ବଡ଼ ବଡ଼ ଗଛ ରାସ୍ତାରେ ଉପୁଡ଼ି ପଡୁଛି। ରାସ୍ତାରୁ ସେସବୁ ଗଛକୁ କାଟି ସଫା କରାଯାଉଛି। ଏନଡିଆରଏଫ ଟିମ୍ ସେସବୁ ସ୍ଥାନରେ ମୁତୟନ ହୋଇଛନ୍ତି। ତୁରନ୍ତ ରାସ୍ତାକୁ ସଫା କରାଯାଉଛି। ଲୋକମାନେ କିପରି ଯାତାୟାତ କରିପାରିବେ ସେ ବ୍ୟବସ୍ଥା କରାଯାଉଛି। ଅନ୍ୟପକ୍ଷରେ ଯଦି ଏନଡିଆରଏଫ ଟିମ୍ କଥା କହିବା, ଓଡ଼ିଶାରୁ 3ଟି ଟିମ୍ ଆନ୍ଧ୍ରପ୍ରଦେଶରେ ପହଞ୍ଚିଛନ୍ତି, ଯେଉଁମାନେ ସ୍ଥିତି ଉପରେ ନଜର ରଖିବେ। ଏବଂ ତା ଭିତରେ ନୂଆ ଗତିପଥ ଆମର ଦୃଶ୍ୟମାନ ହୋଇଛି। ଆଇଏମଡି ଯେଉଁ ନୂଆ ଗତିପଥ ବର୍ତ୍ତମାନ ଜାରି କରିଛି, ସେ ଗତିପଥର ସିଧାସଳଖ ଡିରେକ୍ସନ ଆପଣ ଦେଖନ୍ତୁ। ଯେମିତି ଭାବରେ ଆଜି 27 ତାରିଖ ଏବଂ 27 ତାରିଖରେ ବାତ୍ୟାର ରୂପ ନେଇସାରିଛି ଏବଂ ଧୀରେ ଧୀରେ ଆସନ୍ତାକାଲି ସକାଳକୁ ଅପେକ୍ଷା ରହୁଛି। ଆସନ୍ତାକାଲି ସକାଳେ ଏହା ଭୀଷଣ ବାତ୍ୟାର ରୂପ ନେବ ଏବଂ ଆସନ୍ତାକାଲି ମାନେ 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ, ଛୁଇଁବ ସ୍ଥଳଭାଗକୁ କାକିନାଡ଼ା ନିକଟରେ। ଏବଂ ସିଧାସଳଖ ଆପଣ ଗତିପଥ ଦେଖୁଛନ୍ତି। ଯେଉଁପରି ଭାବରେ ଆମେ ଦୃଶ୍ୟ ଦେଖାଉଛୁ, ଧୀରେ ଧୀରେ ଯେତେବେଳେ ଏହା ଆଗକୁ ବଢିବ, ଦୁର୍ବଳ ହେବ, ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ ସତ, କିନ୍ତୁ ଆଉ ଆଗକୁ ବଢିବା ପରେ ତାପରେ ଧୀରେ ଧୀରେ ଆଉ ଦୁର୍ବଳ ହେବ। 30 ତାରିଖ ବେଳକୁ ଓଡ଼ିଶାର ଅଳ୍ପ ଅଞ୍ଚଳ ପାଇଁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି, ଯୋଉଠି ମଧ୍ୟମରୁ ପ୍ରବଳ ବର୍ଷା ଭିତରେ ସ୍ଥିତି ରହିପାରେ କିମ୍ବା ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସାମ୍ନାକୁ ଆସିପାରେ। ସେଥିପାଇଁ 30 ତାରିଖ ପରେ ଆଉ ବିଶେଷ ଭାବରେ ସ୍ଥିତିରେ ପରିବର୍ତ୍ତନ ହେବ ନାହିଁ, ନର୍ମାଲ ହେଇଯିବ ସ୍ଥିତି। କିନ୍ତୁ 30 ତାରିଖ ପର୍ଯ୍ୟନ୍ତ ଗୁରୁତ୍ୱ ରଖୁଛି ଏବଂ ସେଥିପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ଅନ୍ୟପଟରେ ପୁରୀ କଥା ଯଦି କହିବା, ପୁରୀର ସମୁଦ୍ରରେ ବର୍ତ୍ତମାନ ବି ଅଶାନ୍ତି ସ୍ଥିତି ନଜରକୁ ଆସିଲାଣି। ପୁରୀ ସମୁଦ୍ରରେ ବି ହଲଚଲ ନଜରକୁ ଆସିଛି ଏବଂ ପୁରୀ ସମୁଦ୍ରରେ ପ୍ରଭାବକୁ ପରିଲକ୍ଷିତ କରି ଯେଉଁପରି ଭାବରେ 27ରୁ 30 ପର୍ଯ୍ୟନ୍ତ ପୁରୀ ସମୁଦ୍ରରେ ଗାଧୋଇବାକୁ ବାରଣ କରାଯାଇଛି। ଏବଂ ଏକଥା ବି କୁହାଯାଇଥିଲା ପ୍ରଶାସନିକ ଅଧିକାରୀଙ୍କ ତରଫରୁ, ଯଦି ସେମିତି ସିଚୁଏସନ ସାମ୍ନାକୁ ଆସେ ତାହେଲେ ପୁରୀ ବାଲିକୁ ମଧ୍ୟ ଯିବାକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯିବ, ରେଷ୍ଟ୍ରିକ୍ସନ ଲଗାଯିବ। ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ଅଗ୍ରସର ହେଉଛି, ବେଗ ରହିଛି 18 କିଲୋମିଟର ପର ଆୱାର, ପ୍ରତି ଘଣ୍ଟା 18 କିଲୋମିଟର ସ୍ପିଡରେ ଏହା ଆଗକୁ ବଢୁଛି ଏବଂ ଧୀରେ ଧୀରେ ଏହା ବଳ ସଂଗଠିତ କରୁଛି, ବଳ ଯୋଗାଡ଼ କରୁଛି, ବଳ ଅଧିକ ଆକ୍ୱାର କରୁଛି ଏବଂ ତୀବ୍ର ଗତିରେ ଆଗକୁ ମାଡ଼ି ଚାଲୁଛି, ମାଡ଼ି ଚାଲୁଛି ବର୍ତ୍ତମାନ କାକିନାଡ଼ା ଅଭିମୁଖେ ଏବଂ କାକିନାଡ଼ା ଉପକୂଳରେ ଏହାର ପ୍ରଭାବ ପରିଲକ୍ଷିତ ହେବା ଆରମ୍ଭ ହୋଇଗଲାଣି। ବାତ୍ୟାର ପ୍ରାକ୍ ପ୍ରଭାବ କାକିନାଡ଼ାରେ ପରିଲକ୍ଷିତ ହେଲାଣି। ଜୋରଦାର ବର୍ଷା ପବନ ଆରମ୍ଭ ହୋଇଯାଇଛି। ରାସ୍ତାରେ ଗଛ ଉପୁଡ଼ି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ସମୟ ବଢିବା ସହ ବର୍ଷା ପବନ ମଧ୍ୟ ବଢୁଛି ଏବଂ ତା ଭିତରେ ଯେଉଁ ନୂଆ ଟ୍ରାକ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ନୂଆ ଟ୍ରାକ୍, ନୂଆ ଗତିପଥ ନେଇକି ତଥ୍ୟ ଆମେ ଟିକେ ସଂଗ୍ରହ କରିବା। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ନିରୁପମା, ସେ ନୂଆ